ବହୁତ ଗପୁଛୁ, ବୁଝିଲ ନା? ସେ ଯେଉଁ ଛୁଆ ରଖା ଜାଗା ନାହିଁ, ତୋତେ ମୋଡ଼ି ମାଡ଼ି ସେଇଠି ସେଟ୍ କରିଦେବି ପୁରା। ଦେଖ, ଏଇଟା ଗୋଟେ ଜିରାଫ ହେଲା। ଇ ଥିଲା ଜିରାଫ, ତାର ଚାରିଟା ଗୋଡ଼ ଥିଲା।
ଇଏ କୋଉଠୁ ଆଣିଛ?
ଶୁଣ, କହିବି। ଗୋଟେ ଲମ୍ବା ଲାଞ୍ଜ ଥିଲା, ଗୋଟେ ବଡ଼ ମୁଣ୍ଡ ଥିଲା। ଏତେ ପଇସା ନେଉଛି ଫୋନ୍ଟା 1,35,000, କିନ୍ତୁ ଦେଖିଲାଠୁ କିଛି ଜିନିଷ ନାହିଁ, ଚାର୍ଜର ଫାର୍ଜର କିଛି ନାହିଁ, ଗୋଟେ ତାର ଖଣ୍ଡି ତାର ବି ନାହିଁ।
ନାଇଁ, ତାର ଅଛି।
ତାର ଅଛି।
ତାର।
ତାର ଅଛି। ମିଛ, ସରି ସରି ସାମସଙ୍ଗ। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆପଣମାନେ ଜାଣିଥିବେ, କିଛି ଦିନ ହେଲାଣି ବ୍ଲଗ୍ସ ଆସୁନି, କାରଣ ସୁମିର ଦେହ ଭଲ ନାହିଁ। ସୁମି ଏବେ ହସ୍ପିଟାଲ ଆଡ଼ମିଟ୍ ହେଇକି ଅଛି। ଅଲମୋଷ୍ଟ ହେଇଗଲାଣି, 4-5 ଦିନ ହେଇଗଲାଣି। ଆଜି ନହେଲେ କାଲି ଡିସଚାର୍ଜ ହେବ। କ'ଣ ହେଇଥିଲା କ'ଣ ନାହିଁ ସବୁ କହିବି, ଆଗକୁ ଯାଇକି କହିବି। ମାନେ ମୁଁ ଯେତେବେଳେ ଡକ୍ଟର କହିଲେ ନାଇଁ, ସିଚୁଏସନ୍ ଭଲ ନାହିଁ, ଆପଣ ଆଡ଼ମିଟ୍ କରିଦିଅନ୍ତୁ, ସେତେବେଳେ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ତା ଆଗରୁ କେବେ ବାପା ହେଇନି, ତ ଏକ୍ସପିରିଏନ୍ସ କେବେ ନେଇନି, ତ କେମିତି କ'ଣ ସିଚୁଏସନ୍ ହ୍ୟାଣ୍ଡେଲ୍ କରାଯାଏ ମୁଁ ଜାଣିନି। ତ ସେଇଥିପାଇଁ ମୁଁ ବହୁତ ମାନେ ଟେନସନ୍ ହେଇଯାଇଥିଲି। ଯାହା ସବୁ ଭଲରେ ଭଲରେ ଠିକ୍ଠାକ୍ ହେଇଗଲା। ବାକି ଆଉ ଆଜି ଗୋଟେ ଦୁଇଟା କ'ଣ ସାଲାଇନ୍ ଅଛି, ଇଞ୍ଜେକ୍ସନ୍ ଅଛି, ସେଟା ସବୁ ସରିଲା ପରେ ମେ ବି ଆଜି ଡିସଚାର୍ଜ କରିବେ, ନହେଲେ କାଲି କରିବେ। ତ ଏବେକାର କାମ ହେଉଛି, ସକାଳୁ ମସ୍ତ ଉଠିକି ବ୍ରସ୍ ଫ୍ରସ୍ କରିକି ଚା ଫା ଟିକେ ମାରିଦେଇଛି। ବୋଉ ବି ଅଛି ଏବେ, ବୋଉ ଅଛି। ଆମେ ବର୍ତ୍ତମାନ ଘରେ ବୋଉ, ମୁଁ ଆଉ ମୁଥୁମିଟି ଅଛୁ ହେଲା। ସେପଟେ ହସ୍ପିଟାଲରେ ଏବେ ଅଛନ୍ତି ସୁମି ଅଛି, ସୁଚି ଅଛି, ଆଉ ମୋ ଶାଶୁ ମା ଅଛନ୍ତି ହେଲା। ଏବେ ସେପଟେ ଏତିକି, ଆମେ ଏତିକି। ଆଜି ରାତିରେ ମୁଁ ହସ୍ପିଟାଲରେ ରହିବି ଆଜି। ଆଉ ଆମ ଏଇ ଯେଉଁ ବନ୍ଦ ହେଲା, ଏଇ 5-6 ଦିନ ଭିତରେ ବହୁତ ଜିନିଷ, ନୂଆ ଜିନିଷ କିଛି ଆସିଛି, କିଛି ବହୁତ ସାରା ଚେଞ୍ଜେସ୍ ବି ହେଇଛି। ଏବେ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ଯେଉଁ କ୍ୟାମେରା ସୁଟ୍ ହେଉଛି, ଏଇଟା ମୋର ପୁରୁଣା ଫୋନ୍ MI Mi 11T Pro, ତା ଦେହରେ ସୁଟ୍ ହେଉଛି, ଯେଉଁଟା ୟୁଜ୍ ହେଲା। ଆପଣ ମଝିରେ ମାନେ ମୁଁ ସେଇ ବ୍ଲଗ୍ଟା ସୁଟ୍ କରିଥିଲି, କିନ୍ତୁ ପକେଇବାକୁ ମୋର ଟାଇମ୍ ହେଲାନି। ଏଇ ମେଡ଼ିକାଲ ଚକ୍କରରେ ମୁଁ ଏଡ଼ିଟ୍ କରି ସେ ବ୍ଲଗ୍ଟା ପକେଇବି ନାହିଁ, ଯେଉଁ ବ୍ଲଗ୍ରେ ମୁଁ କହିଥିଲି ଯେ S23 Ultra କିଣିବାକୁ ଇଚ୍ଛା ହେଉଛି। କିନ୍ତୁ ଯେତେବେଳେ ମୁଁ ସେ ଯେଉଁ ଡେମୋ ପିସ୍ ଦେଖିଲି, ଯେଉଁଟା ସୋରୁମ୍ରେ ଥୁଆ ହେଇଥିଲା, ସେଇଟା ତାର ଟିକେ ହିଟିଂ ଇସ୍ୟୁ ଥିଲା। ତାପରେ ଯେତେବେଳେ ମୁଁ ଫିଜିକାଲି ରିଟେଲ୍ ୟୁନିଟ୍ଟା ଯେତେବେଳେ ଦେଖିଲି ଗୋଟେ ସାଙ୍ଗ ହାତରେ, ପୁରା କ୍ୟାମେରା ପୁରା 15 ମିନିଟ୍ ଖଣ୍ଡେ ଚେକ୍ କଲି, ମୋବାଇଲ ଜମାରୁ ହିଟିଂ ଇସ୍ୟୁ ହେଲାନି। ଯେଉଁଟା ଡେମୋ ପିସ୍ ଥାଏ, ସେଟା ଯେହେତୁ ଚାର୍ଜରଟା 24 ଘଣ୍ଟା ଲାଗିକି ରହିଥାଏ, ସେଥିପାଇଁ ସେଟା ଟିକେ ହିଟିଂ ଇସ୍ୟୁ ରହିବ। ତ ତାପରେ ସାଙ୍ଗେ ସାଙ୍ଗେ ମୁଁ ଇମିଡ଼ିଏଟଲି ବୁକ୍ କରିଥିଲି S23 Ultra। ଆଚ୍ଛା, ଅଲ୍ଟ୍ରାଟା ବି ଆସିଯାଇଛି, କାଲି ପରଦିନ ଆଡ଼ୁ ଆସିଗଲା। ସେଇଟା ଏବେ ସୁଟ୍ କରିନି, ତାର ସିମ୍ ଫିମ୍ କିଛି ପକେଇନି, ଖାଲି ଫୋନ୍ଟା ଆସିଛି, ନୂଆ ଆସି ଥୁଆ ହେଇଛି। କଭରଟା ବି ଜଷ୍ଟ ଏବେ ଆସିକି ପହଞ୍ଚିଲା, କଭର ଫଭର ସବୁ ଲଗେଇ ଦେଇଛି। ତ ଏମିତି ବହୁତ ସାରା ଜିନିଷ ହେଇଛି ଆଉ ଆରି ଭିତରେ। ଆଉ ତ ବର୍ତ୍ତମାନ ଏପଟେ କାମ ଦାମ ସାରିକି ମୁଁ ଏବେ ଯିବି, ମାନେ ଆଗ ମୁଥୁ ମିଟିବା ପାଇଁ ଟିକେ ଇଟିଲି ନେଇ ଆସିବା। ମାନେ ଖାଲି ଇଟିଲି, ସେ ଇଟିଲି ତରକାରୀ ଫରକାରୀ ଖାଇବେନି। ଇଟିଲି ତରକାରୀ ଆମେ ଖାଇବୁ, ମୁଥୁ ମିଟି ଖାଲି ଇଟିଲି ଖାଇବେ। ତ ତାଙ୍କ ପାଇଁ ଇଟିଲି ନେଇ ଆସି ତାଙ୍କୁ ଇଟିଲି ଖୁଆଇକି ତାପରେ ମୁଁ ଯିବି ସେପଟେ ସୁମି ପାଖକୁ। ଆଉ ତା ପୂର୍ବରୁ ଖାଲି ଆପଣମାନେ ଫୋନ୍ଟା ଦେଖିଦିଅନ୍ତୁ, S23 Ultra, 512 GB। ଏଇଟା ଲାଗି କଭରଟା ମୁଁ ଏବେ ଜଷ୍ଟ ଆମାଜନ୍ ଅର୍ଡ଼ର କରିଥିଲି, ଏବେ ଆସିଲା। କଭରଟା ବହୁତ ମୋଟା କଭର। ମାନେ ମୋତେ ଟିକେ ଭାଇ ଦେଖ, କେତେ ଲକ୍ଷେ 30 ନା ଲକ୍ଷେ 35 କେତେ ଗୋଟେ ପଡ଼ିଲା ଆଉ ହେଲା। ଏତେ ଦାମିକିଆ ଫୋନ୍ ୟୁଜ୍ କରି ଯଦି ମାନେ ପଡ଼ି ଯଦି କାଚ ଫାଚ ଭାଙ୍ଗିଗଲା, ତ ମୋତେ ଟିକେ ଢେମା, ଟିକେ ବଲ୍କି କଭର୍ ମୋତେ ବହୁତ ଭଲ ଲାଗେ। ମୋର ପ୍ରୋଟେକ୍ସନ୍ ହେଲା ଭାଇ ଫାର୍ଷ୍ଟ ପ୍ରାୟୋରିଟି। ଆଉ ଏଇ କଭରଟା ଭାଇ ପୁରା ଖତରନାକ କଭର। ଏଇଟା ମୁଁ ଅଲରେଡ଼ି ମୋ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଯେଉଁଟା କିଣିଥିଲି, ତା ଦେହରେ ବି ପକେଇଥିଲି। ଫୋନ୍ ତ ବିକିଦେଲି, ତାପରେ କଭର ଫଭର ଫେରେଇଦେଲି। ଆଉ ତ ପୁରା ଫୋନ୍ ପୁରା ଏକଦମ ରଗେଡ଼ ଫିଲ୍ ହେବ। ଯଦି ମୁଁ ପକେଇବି କିଛି ହେବନି, ଦେଖିବ, ଦେଖିଲ, କିଛି ହେବନି। ପୁରା ମୋଟା କେସ୍ ଅଛି, ଏଇଟା ପକେଇଲେ କିଛି ହେବନି, ପୁରା ସଲିଡ଼ କେସ୍ ପୁରା। ତ ଏଇ ଜିନିଷଟା ମୋତେ ବଢ଼ିଆ ଲାଗେ, ହ୍ୟାଣ୍ଡି ଲାଗୁଛି, ଗ୍ରିପ୍ ବି ବଢ଼ିଆ ଅଛି, ଦେଖିପାରୁଥିବେ। ତ ଏଇଟା ଯେଉଁ ମୁଁ ଆଣିଲି ଫୋନ୍ଟା, ମୁଁ ଖାଲି ଆଣିବାର ଗୋଟେ ଭିଡ଼ିଓ ମୁଁ ନେଉଛି ସେଦିନ। ମାନେ ଆକ୍ଚୁଆଲି ଏମିତି କିଛି ସିଚୁଏସନ୍ ହେଲା, ମୋତେ ରାତିରେ ହିଁ ନେବାକୁ ପଡ଼ିଲା ଫୋନ୍। ସେ କ'ଣ ହେଲା କ'ଣ ନାହିଁ ସେଇଟା ମୁଁ ପରେ କହିବି। ଆପଣଙ୍କ ଖାଲି ଭିଡ଼ିଓ ଦେଖନ୍ତୁ, ମୁଁ ରାତି 11ଟାରେ ଫୋନ୍ କିଣିକି ଆଣିଛି ହେଲା। ରାତି 11ଟାରେ ସେମିତି ସିଚୁଏସନ୍ କ୍ରିଏଟ୍ ହେଲା। ସେ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ କଣ୍ଟିନ୍ୟୁ କରୁଛି ଆଉ।
ତ ଦେଖିପାରୁଥିବେ ଟାଇମ୍ଟା ଏବେ ଲୋକଙ୍କର ଆଶା ଭରସା କିଛି ଛାଡ଼ୁନାହିଁ। ରାତି 11ଟାରେ ଆଇଛନ୍ତି ଫୋନ୍ କିଣିବାକୁ।
11ଟା 15, 11ଟା 15, 11ଟା କ'ଣ କହିଦେଉଛି?
12ଟା ଖୁସି।
ଫାଇନାଲି ମିଳିଗଲା S20 Ultra। ପରେ କହିବି ହଠାତ୍ କ'ଣ ପାଇଁ।
S22?
ସରି, S23 Ultra। ହଠାତ୍ କାହିଁକି କ'ଣ ପ୍ଲାନ୍ ହେଲା, ମୁଁ ଆଗକୁ କହିବି। ଆଉ ତ ଡେରି ନ କରି ଭାଇ ଆମ ଦୋକାନ ପତ୍ର ବନ୍ଦ। ଆଉ all credit goes to Adi sir, ସିଏ ଆରେଞ୍ଜ କରିଦେଇଛନ୍ତି ଏତେ ଏମିତିଆ ସର୍ଟ ଟାଇମ୍ରେ। ଏଠି ଟିକେ ଜିନିଷ ଦେଖା, ଲକ୍ ସିଲ୍ଟା ଏଠି ଫିଟେ ଦେଖେଇବୁ ନା ଆଉ ଟଇଂ।
ଏଇଟା 50,000।
50,000 ଲକ୍ଷେ ଡନ୍।
ଏଇଟା ଭାଇ 512 ଜିବି ହେଲା, ଏଇଟା 256 ନୁହେଁ, 512 ଜିବି।
ଟିକେ ଦେଖେଇ ଦଉନ ଏଇଟା।
ଓ।
ବ୍ଲାକ୍ ବାହାରିଲା।
ନା, ବ୍ଲାକ୍ ନାହିଁ, ଏଇଟା ମୁଁ ଜାଣିଛି, ତା ପଛରେ ଗୋଟେ ଫିଲ୍ମ ଅଛି, ଏଇଟା ମୁଁ ଜାଣିଛି। କୋଉଠୁ ବାହାର ନାଇଁ? ଆଚ୍ଛା, ଆରେ ବା, ଏ କଲରଟା ବଢ଼ିଆ ଲାଗୁଛି ବି। ମୁଁ ବ୍ଲାକ୍ କହୁଥିଲି, କିନ୍ତୁ ବ୍ଲାକ୍ ନଥିଲା।
ନଥିଲା ଆଉ ଆଦି କହିଲେ କି ଆଇଛ ମାନେ ନେଇକି ଯିବ।
ଆଇଛି ମାନେ ନେଇକି, କଲରଟା ବଢ଼ିଆ ଲାଗୁଛି, ଚାଙ୍ଗା ହେଇଛି ଫାଇନାଲି S23 Ultra.
ତା ଦେହରେ ଏଇ ଟ୍ରାନ୍ସପରେଣ୍ଟ କଭର ପକା ହବ।
ଏତେ ପଇସା ନଉଛି ଫୋନଟା 1,35,000, କିନ୍ତୁ ଦେଖିଲାଠୁ କିଛି ଜିନିଷ ନାହିଁ, ଚାର୍ଜର ଫାର୍ଜର କିଛି ନାହିଁ, ଗୋଟେ ତାର ଖଣ୍ଡି ତାର ବି ନାହିଁ।
ନାଇଁ, ତାର ଅଛି।
ତାର ଅଛି।
ତାର।
ତାର ଅଛି। Sorry, sorry Samsung, you gave me this ତାର and thanks to you. ବାକି ଚାର୍ଜର ନାହିଁ, ମୁଁ ଚାର୍ଜର ମୁଣ୍ଡାଟା ସେଟା କିଣିବାକୁ ପଡ଼ିବ ଅଲଗା। ଆଉ ଠିକ୍ ଅଛି ଭାଇ, ଆକ୍ଟିଭ ଫାକ୍ଟିଭ କରିଦିଅ କରୁଛି। ଆମ ଛୁଆ ଖାଇନା ନା ଖାଇ ମୁଠୁ ମିଠୁ ରୁଟି ଦେଇ ଦେଇ ଯାଇଛି ଯେ ଆଇଲା ବେଳେ। ତ କାମ ସାରିଲେ ଏଇଠି ଭିଡ଼ିଓ କର ନା, ଏଇଟା ମୁଁ କରିବି ନା, ଏଇଟା ମୁଁ କର ସିଲ୍କ ଫିଟେଇଲି ଜିନିଷ ବି ମୁଁ କଲି ନା। ଲାଗି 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 ସାଟିସ୍ଫାକ୍ସନ୍। ଏଇ ସାଟିସ୍ଫାକ୍ସନ୍ ଆସିଥିଲା କେତେବେଳେ କହିଲୁ? 13 ପ୍ରୋ ମ୍ୟାକ୍ସ ବେଳେ। ତାପରେ ଫୋନ୍ ଯାହା ପଡ଼ିଲା, ତା ପରଦିନ ତ ଫେରେଇ ଦେଲେ। ଆପଣ ଜାଣିଥିବେ ଯେ ଯାହା କେସ୍ ହେଇଥିଲା। ଆଉ ୟୁଟ୍ୟୁବ୍ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଫ୍ରଣ୍ଟ କ୍ୟାମେରା।
ଏଥିରେ କିଛି ହବନି ତ?
ନା, ଏଇଟା ମୁଁ ବହୁତ ଭାବି ଚିନ୍ତିକି ଚେକ୍ କରିକି, ଫିଜିକାଲ ଚେକ୍ କରି ଆଣିଥିଲି। ମୁଁ ସେତେବେଳେ ଚେକ୍ କରିନଥିଲି, ଇଚ୍ଛା ହେଲା କିଣିଦେଲି ଗୋଟେ। ସଇଲା।
शौक बड़ी चीज है।
ଏ ମୁଣ୍ଡିଆ ମାରି ହଇ ଅନେକ କଣ କିରେ? ତ ବର୍ତ୍ତମାନ ମୁଠୁ ମିଠୁ ତାର ଉତ୍ପାତ ହେଉଛି। ସେପଟେ ସୁକାରୀ ନାନୀ ତାଙ୍କ କାମ କରୁଛନ୍ତି, ତ ସେଥିପାଇଁ ଯାଇକି ଦେଇ ଦେଖ ଗଲା ସୁକାରୀ ହଇରାଣ କରିବ। ଆଉ ବେକାରିଆ ତ ନାତ ନାତୁଣୀ ଏମିତି କ'ଣ ହେଉଛନ୍ତି ତୋ ନାତି ନାତୁଣୀ?
ନେଇଯା।
କୁଆଡ଼େ ନେଇକି ଯିବି ତାଙ୍କୁ?
ତା ମା ପାଖ ଛାଡ଼ିଦେବୁ।
ତା ମା ପାଖ ଛାଡ଼ିଦେବି। ସେମିତି ତ ସୁମିତ କହୁଛି ଆମର ଏଠି ବଡ଼ ରୁମ୍ ନିଆଯାଇଛି, ସବୁ ମୁତୁ ମିଟି ଆଣ ଛାଡ଼ିଦେବା ପାଇଁ।
ତତେ ଦେଖାଦେବି, ଡାକ ଦବ ଡାକ୍ତର।
ଆଉ ତମ ଖବର କ'ଣ?
ମୋ ଖବର କିଛି ନାହିଁ।
ତମ ଖବର କିଛି ନାହିଁ? ହେଁ, ଆଉ ବୋଉ ଅଛି ହସ୍ପିଟାଲରେ? ତମ ବୋଉ କେବେ ଆସିବ ବୋଲି ଡକ୍ଟର କହିଛନ୍ତି?
ଡାକ୍ତର ଯେବେ କହିବ ସେବେ ଆଣିବା।
ହେଁ?
ଡାକ୍ତର ଯେବେ କହିବ ସେବେ ଆଣିବା।
ଆଣିବା। ତା ଆଚ୍ଛା, ତମର ଯେଉଁ ବୋହୂଟି ଅଛି, ଯେଉଁ ଏଠି ବଡ଼ ହାଇଟ୍ କମ୍ ଫାଇଟ୍ ଯେତେ ଏଠି ଟିକେ ବୋହୂଟି ଅଛି, ଯାହାର ନାଁ ସୁମି, ସେ ଘରେ ରହିଲା ତ କିଛି ଡାକ୍ତର ନିୟମ ମାନୁନି। ସିଏ ହସ୍ପିଟାଲ ରହିଲେ ଯାଇକି ଡାକ୍ତର ନିୟମ ମାନୁଛି। ମୁଁ ତ କହୁଛି ତାକୁ ଆଉ 8-10 ଦିନ ହସ୍ପିଟାଲ ରଖିଦେବା।
ଡାକ୍ତର କହିକି ରଖିଦେବୁ।
ହଁ, ମୁଁ ଆଜି ସେ କହିବି ମୁଁ, ସାର୍ ଆପଣଙ୍କ କଥା ସେ ଏଇଠି ହସ୍ପିଟାଲ ମାନୁଛି, ଘରେ କାହା କଥା ମାନେ 5 ପଇସା କାହା କଥାରେ ଖାତିର କରୁନି, ଆମେ ଆମ କଥା ଶୁଣୁନି ନାହିଁ। ଡକ୍ଟର ଯାହା କହିବେ, ଡକ୍ଟର କହିବେ ଖଟରେ ସାବଧାନ ବିଶ୍ରାମ ପୋଜିସନରେ ଶୋ, ସେମିତି ଶୋଇବ।
ଡାକ୍ତର ଯାହା କହିବ ଶୁଣିବ।
ହଁ, ତ ସେଇଆ ମୋତେ କହିବାକୁ ପଡ଼ିବ, କାରଣ ଘରେ ଭାଇ ଜମା କଥା ଶୁଣୁନି। ତାର ଯେଉଁ ସିଚୁଏସନ୍ ଅଛି, ଡକ୍ଟର କହନ୍ତି ପୁରା ସିଧା ଶୋଇବାକୁ ପଡ଼ିବ। ହେଲା, ପୁରା ସିଧା ଶୋଇଲେ ହିଁ ତା ଦେହ ଟିକେ ଭଲ ରହିବ। ତ ସବୁ ଜିନିଷ ଆଜି ଯାଇକି ବଢ଼ିଆ ଆଇଡ଼ିଆ। ଆଜି ସାର୍ କହିବି ମୁଁ, ସାର୍ ପୁରା ରଖିଦିଅ ତାକୁ 8-10 ଦିନ ଖଣ୍ଡେ, ମୁଁ ଆସିକି ଜଗାଜଗି କର, ସବୁ ହେବ। ଆରେ ଆଉ କଥା ନ ମାନିଲେ କ'ଣ ହେବ କହୁନ? ତୁମେ ଟ୍ରିଟମେଣ୍ଟ ଯେତେ ଯାହା ଭଲ କର, ଯଦି ପେସେଣ୍ଟଟା ତୁମର ସେଇ ନିୟମ ସେଇ ପଦ୍ଧତିରେ ନ ଚାଲିବ, ଆଉ ତାହେଲେ ସେଇ ପ୍ରୋବ୍ଲେମ୍ ଯେଉଁ ପ୍ରୋବ୍ଲେମ୍ ହେଲା ସେଇ ପ୍ରୋବ୍ଲେମ୍ ତ ପୁଣି ହେବ ନା। ଆଜି କହ, ଆଜି କହ।
2 ମାସ ରହିଛି।
ହେଁ?
2 ମାସ।
2 ମାସ? ଆଉ 2 ମାସ ହେଲେ ମୁଁ ଏଠି କ'ଣ କରିବି? କହିଲା 2 ମାସ। ମୋ ବୋଉ ଦେଖୁଛ କେମିତି ପିନ୍ ମାରୁଛି। ହଁ, ମୋ ବୋଉ ବେଶୀ ପିନ୍ ମାରିଲାଣି ଆଜିକାଲି। ଆଚ୍ଛା ଦେଖ, ଏଇଟା ଗୋଟେ ଜିରାଫ ହେଲା। ଇ ଥିଲା ଜିରାଫ, ତାର ଚାରିଟା ଗୋଡ଼ ଥିଲା।
ଇଏ କୋଉଠୁ ଆଣିଛ?
ଶୁଣ, କହିବି। ଗୋଟେ ଲମ୍ବା ଲାଞ୍ଜ ଥିଲା, ଗୋଟେ ବଡ଼ ମୁଣ୍ଡ ଥିଲା। ଏଇଟା ସିଏ ଆଣିଛି ମୁଥୁ ଯେଉଁ ଯାଇଥିଲା ମୋ ଶ୍ୱଶୁର ଘର, ହେଲା।
ଲୁଚେଇକି ଆଣିଛି।
ମତେ ତା ମାମୁଁ ଘରୁ ଯାଇଥିଲା, ତାଙ୍କ ଘରୁ ଚୋରି କରିକି ଆଣିଛି ସେଠି। ଏ ମୁତୁ।
ସେମାନେ ଖୋଜିକି ଦେଲେ ଥାନାରେ।
ଏ? ଅନଉଛୁ କ'ଣ? ଦେଖ ତା ମୁଣ୍ଡଟା, ତା ଆଖି ଫାଖି ସବୁ ଖାଇ ଦେଇଛି।
କିଛି ନାହିଁ।
ତା ଗୋଡ଼ ଖାଇକି। ମୁତୁ, ତୁ କ'ଣ କରୁଛୁ ମୋତେ ଟିକେ କହିଲୁ? ହେଁ, ତୁ କ'ଣ କରିଛୁ ତାର ଅବସ୍ଥା?
ତା ଅସ୍ତିତ୍ୱ ନାହିଁ।
କ'ଣ କହିବୁ?
ଆଉ ସେ ପଡ଼ିଥିବ, ଖାଇବେନି, ଖେଳିବେନି।
ଦେ, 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 ଦେ। ମୁତୁ ମିଟି ସେ ଗୋଟାଏ ଜିନିଷ ଯଦି ଧରିବେ ଦିନ ସାରା ଖେଳିବେ।
ଦିନ ସାରା ଖେଳିବେ।
ଦେଖ କେମିତି ଧରିଥିବ ସିଗାରେଟ ଟାଣିଲା।
ସେ ପଡ଼ିଥିବ, କିଛି ଖେଳିବେନି ଯେମିତି।
ଯା ସୁକାନି ପଳେଇ, ସୁକାନି ପଳେଇଲେ ଯା।
ଦାଣ୍ଡଟା ବେଶୀ ହେଇଛି, ଏଗୁଡ଼ା ସବୁ କମ୍ ହେଇଛି। ସବୁ ଟିକେ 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 ମାରିଦେ।
ପଞ୍ଜାରେ ପଡ଼ିକି ରଖି ମାଡ଼ିକି ରଖିବା, ଜମା ଦବନି ବୋଲି। କମ୍ ଟାଉଟର ଅଛି ସିଏ।
ଜମା।
ଯା ଯା ଯା, ସୁକାନି ଡାକିଲେଣି, ଯା।
ସେ ନା।
ନା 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 ନା, ଏକ ଏକ ଏକ, ବିଦ୍ୟୁତ ଚାଲ, ବିଦ୍ୟୁତ ଚାଲ, ବିଦ୍ୟୁତ ଚାଲ। ସେପଟେ ଅନ୍ଧୁ ବନ୍ଧୁ ହବ ଆଡ଼େ।
ନା, କିଛି ନାହିଁ।
ଏଇ ଆ ଆ।
ସେପଟ ଅନ୍ଧୁ ହବ, ଚାଲ ଭିତରକୁ।
ଆଲୋ ଆ।
ଭିତରୁ ଚାଲ, ଭିତରୁ ଚାଲ।
ତୁ ସବୁ ଯାକ ତୁ ଝାଡ଼ି ପୁରା ଝାଡୁ କର ତାପରେ।
ଭିତରୁ ଚାଲ, ଭିତରୁ ଚାଲ। ଆରେ, ସବୁବେଳେ ଖାଲି ହଇରାଣ କରିବେ ସୁକାନ୍ତିକୁ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି, ବୋଉ କହିଲା ଟିକେ ମାଛ ନେଇଆ, ବୁଧବାରଟା ଅଛି, ଟିକେ ମାଛ ଭଜା ଟିକେ ଖାଇବ, ତରକାରୀ ନୁହେଁ। ଆଜିର ଲଞ୍ଚର ମେନୁ ହେଉଛି ଭାତ, ଡାଲି, ମାଛ ଭଜା ଆଉ ଦହି। ହେଲା, ମାଛ ଟିକେ ବେଶୀ ନାହିଁ, ଅଧ କିଲୋ, ଅଧ କିଲୋ ବି ନାହିଁ, 2 ଜଣ। ମୁଁ ତ ବେଶୀ ମାଛ ଖାଏନି, ହେଲା, ମୁଁ ଟିକେ ମାଂସାଶୀ ପ୍ରାଣୀ ତ ଚିକେନ୍ ମଟନ୍ଟା ଟିକେ ଭଲ ଟିକେ ଖାଇପାରେ, ନହେଲେ ନାହିଁ। ମାଛ ଟିକେ ଏତେ ଯିବନି, ତେଣୁ ଭାବୁଛି ଅଳ୍ପ ଟିକେ ନେଇ ଆସିବା ଆଉ 5-6 ପିସ୍ ଖଣ୍ଡେ ହେଇଗଲେ ହେଇଯିବ। ମୁଁ 2 ପିସ୍ ଖଣ୍ଡେ ଖାଇବି, ବାକି ବୋଉ ଖାଇବ ଆଉ। ହେଲା, ତ ମାଛ ଆଣିବି ଆଉ ଟିକେ ଦହି ଆଣିବି, ଏମିତି ଆଜି ଘର ଜିନିଷ ନେଇକି ଆସିବା ଆଉ। ଦେଖ, ବିଲେଇ ଗୁଡ଼ା ଚାଲିକି କ'ଣ କରୁଛନ୍ତି ଚଢ଼ି ଚଢ଼ିକି, କ'ଣ କହିବ। ପୋଛିଦେବା ଟିକେ। ସିବିଆର୍ ବି ପ୍ରବଳ ଅସନା ହେଇକି ପଡ଼ିଛି। ସେ ମେଡ଼ିକାଲ ଚକ୍କରରେ ଆଉ କ'ଣ ମଣିଷ କରିବ? କୁଆଡ଼େ ଯିବ, ଗାଡ଼ି କ'ଣ ଚଲେଇବ, କ'ଣ ପୋଛିବ, କ'ଣ ଧୋଇବ? ଏଇଟା ଆକ୍ଟିଭାଟା ଟିକେ ଧୋଇଦେବା। ଆରେ, ଆକ୍ଟିଭା ଆଜି ସର୍ଭିସିଂ ଅଛି। ହଁ ରେ, କମ୍ପାନୀ ଆଜି ଫୋନ୍ କରିଥିଲା, ସେ କାରଣ ଆକ୍ଟିଭା ସେକେଣ୍ଡ ସର୍ଭିସିଂ ଅଛି। ତ ସର୍ଭିସିଂ ତ ସେମାନେ ଧୋଇବେ, ମୁଁ କାହିଁ ପଇସା ଖର୍ଚ୍ଚ କରିଦେବି ନା କ'ଣ କହୁନୁ? ତ ବର୍ତ୍ତମାନ ମାଛ ନେବା ପାଇଁ ଆଇଛି। ବେଶୀ ବଡ଼ ମାଛ କିଛି ନାହିଁ, ଏ ମିଡ଼ିୟମ୍ ସାଇଜ୍ ମାଛ ଅଛି, ନେଇ ନେଇ ଯିବା। ଆଉ ଗୋଟେ ବଢ଼ିଆ ମାଛ ଦେଖିଲି, ଦେଖାଉଛି ରୁହ। ଏପଟ ମାଛ ଦୋକାନ, ଯେଉଁ ମାଛଟା ମୁଁ ବହୁତ ଖୋଜେ କିନ୍ତୁ ମିଳେନି ଜମା, ବହୁତ ରେୟାର ମିଳେ। ସେଇଟା ହେଲା ଏଇ ମାଛଟା ଦେଖିପାରୁଥିବେ। ଏଇ ମାଛ ନାଁ ହେଲା ଟୁନା ଫିସ୍। ହେଲା, ସେ ମାଛଟା ମାନେ ଏତେ ସଲିଡ଼ ମାଛ, ସେଇଟା ବହୁତ ସାରା ରୋଗ ବୈରାଗ କୁଆଡ଼େ ଭଲ ହୁଏ। ତା ମାଛ ରେଟ୍ ବହୁତ ଅଧିକା। ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଆଗରୁ କେବେ ଦେଖିନଥିଲି। ମୁଁ ଟିଭିରେ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି, କିନ୍ତୁ କେବେ ଦେଖିନଥିଲି। ଏବେ ଛୋଟ ଅଛି, ଆଉ ଟିକେ ବଡ଼ ହେଲେ ଟିକେ ଟେଷ୍ଟ ଭଲ ଆସିବ। ନହେଲେ ଅଲଗା କେତେବେଳେ ଆସିକି ନେବା ଆଉ, ନହେଲେ ଭୁବନେଶ୍ୱରରେ ମିଳୁଛି, ସେଠୁ ନେଇଯିବା ନହେଲେ ବଡ଼ ସାଇଜ୍। ତ ସେପଟେ ମାଛ ନେଇକି ଏବେ ଆଇଲି, ଇଟିଲି ନଗର ନେବି। ମୁଠୁ ମିଠୁ ଖାଇବେ, ବୋଉ ଖାଇବ, ମୁଁ ଖାଇବି। ଇଟିଲି ନେଇକି ଯିବା ଆଉ। ଯଦି ଇଟିଲି ଆଇଛି ବୋଲି ଦୁଇ ଜଣ ଯାକ ତାଙ୍କ ସିଟିଂ ପୋଜିସନ୍ ନେଇଗଲେଣି, ଖାଇବେ କେମିତି? ଯେମିତି ଦେଖିଦେଲା ଇଟିଲି ମୁଁ ନେଇକି ଆଇଛି, ହେଲା, ସେମିତି ପୁରା ପୋଜିସନ୍ ନେଇଗଲା। କ'ଣ ପାଇଁ? ଇଟିଲି ଖାଇବ ବୋଲି। ହଁ ବା, ଗିନାରେ ତାକୁ ଏମିତି ଖଣ୍ଡେ ଖଣ୍ଡେ ଛିଣ୍ଡେଇ ଦେଲେ ସେ ଖାଇବ। ହଁ, ଅତି ଗେଲ ଟିକେ ହେଇଛନ୍ତି ତ କ'ଣ କରିବା କହୁନ? ଛୁଆଙ୍କଠୁ ତ ଅଧିକା ତାକୁ ଭଲ ପାଉଛି ନା। ନା ନା, ଗିନା ନାହିଁ, ସେ ଏମିତି ଖାଇବ। ଦେଖୁନୁ, ମୁଁ ତାକୁ ଦେଉଛି, ଟେକି ନେଇଗଲା। ଯା, ମୁଁ ତୁ ଗୋଟେ ବଡ଼ ଖଣ୍ଡ ଦେବି ତ ଦେବିନି ଏବେ। ହଁ, ମିଠିଟା ଡେଇଁ ଡେଇଁକି, ପତଳା ଅଛି ନା, ଡେଇଁକି ମଝିରେ ସବୁ ଖାଇଦେବ। ର ର ର ର ର। ପୁରା ନା ବୋଉ, ଏଇ ସାଇଜ୍ ଦେବୁ ହେଲା, ବେଶୀ ବଡ଼ ଦେବୁନି। ହଁ, ବେଶୀ ବଡ଼ ଦେଲେ ତ ତଣ୍ଟିରେ ଲାଗିବ। ହଁ, ଶୁଖିଲା ଜିନିଷଟା ନା। ହୁଁ, ମୁଁ ଖାଇବି। ତୁ ତ ତାକୁ ଖୋଇ ସାର ଆଗ, ତୁ ତାକୁ ଖୋଇଦେ, ତାପରେ ତ। ହଁ, ସିଏ ମହା ଚାଲାକ ଅଛି। ହଁ, ସାନ ଉଡ଼ି ବାବା, ଉଡ଼ି ବାବା। ହଁ, ଓକେ। ତ ବର୍ତ୍ତମାନ ମୁଁ ଚାଲିଲି ସେପଟେ ସୁମି ପାଖକୁ, ଦେଖିବା ସେଠିକାର କ'ଣ ସିଚୁଏସନ୍। ସବୁ ବଢ଼ିଆ ଅଛି, ଆଉ ଗୋଟେ 2 ଘଣ୍ଟା ରହିଲେ ଚାଙ୍ଗା ହେଇଯିବ। ତ ବର୍ତ୍ତମାନ ଯେହେତୁ ସକାଳୁ ମୁଁ ଯାଇନି, କାରଣ ଘର କାମ ସବୁ ଏବେ ସରିଲା, ଏବେ ଯାଇକି ଦେଖେ। ସେଠି ଦେଖ, ଜଣେ ଭାଇ ଓଲା ନେଇକି ଯାଉଛନ୍ତି, ତ ଚାର୍ଜ ସରିଗଲା। ଏତେ ପଇସା ଦେଇ କିଣିବ, ଯଦି ଖରାଦିନେ ଏମିତି ଗଡ଼ିବାକୁ ସିଚୁଏସନ୍ ଆସିବ ତ କ'ଣ କରିବ? ଖାରା ଦେଖୁଛ ତ, କେମିତିଆ ଖାରା ହେଇଛି ଭାଇ, ଏ ହାତ ରହିବନି ଆଉ। ହେଲା, ମୋର ସବୁବେଳେ ଖରା ଦିନେ ହାତ ପୁରା ପୁରା କଳା ପଡ଼ିକି ପୁରା ଅଙ୍ଗାର ହେଇଯାଏ। ଖରା ମାନେ ଦେଖ, ଜୁନ୍ ଜୁଲାଇ ଆସିନି, ଏଇଟା ଫେବୃଆରୀ ଏଣ୍ଡ ହେଲା, ମାର୍ଚ୍ଚ ଏବେ ଚାଲିଲା, ମାର୍ଚ୍ଚ 1, ଏତିକିରେ ଦେଖୁଛ ଖରା। ଗୋଟେ ବାଣ ଫୁଟେଇଲାଣି, ଆଉ ବାହାଘର ସିଜିନ୍ ଅଛି ନା, ଏ ବାଣ ଫାଣ ଫୁଟଉଛନ୍ତି। ଆଉ ହଉ, ଚାଲୁ ଚାଲୁ। କିନ୍ତୁ ଏ ଖରା ଏତିକି ଯାହା ହେଇଛି, ଜୁନ୍ ଜୁଲାଇ ଆଡ଼କୁ ମାନେ ଖାଲି ନିଆଁର ବମ୍ ପଡ଼ିବ ଆକାଶରୁ ଯାହା ଲାଗୁଛି, ନିଆଁ ବୋମା, ଆଉ କିଛି ନାହିଁ ଆଉ।
ତ ବର୍ତ୍ତମାନ ଆମେ ଆସି ହସ୍ପିଟାଲରେ ପହଞ୍ଚିଗଲୁ। କ'ଣ କରୁଛ? ଏ ହାତ ଫୁଲିଛି, ସାଲାଇନ୍ କ'ଣ ପାଇଁ ହାତରେ ହଲଉଥିଲ? ଖାଲି ପାଟିରେ କହିଦିଅ, ହାଏ ବୋଲି ପାଟିରେ କହିଦିଅ। ଏପଟେ ଇଏ ଗୋଟେ ପେସେଣ୍ଟ ଶୋଇଛି, ଏପଟେ ଗୋଟେ ଭଲ ପେସେଣ୍ଟ ଶୋଇଛି। ହେଲା, ପୁରା ଦେହ ମୁଣ୍ଡ ଠିକ୍ ଠାକ୍ ଅଛି, ଶୋଇଛି। ଦେଖ, ଜାଣିକି ଏସି ପାଖରେ ଶୋଇଛି, ପୁରା ସବୁ ଥଣ୍ଡା ଇଏ ଏକା ନେଇଯିବ। ଆଉ କ'ଣ ଦେହ ମୁଣ୍ଡ କେମିତି କ'ଣ ଅଛି ଟିକେ କୁହ ଟିକେ। ହାତ ଦେଖ, ହାତ ସେ ସାଲାଇନ୍ ପାଇଁ ଫୁଲିଛି। ହାତଟା ସାଲାଇନ୍ ପାଇଁ ଟିକେ ଫୁଲି ଯାଇଛି। ସାଲାଇନ୍ ଯେଉଁ ନେଲା, ଇଏ ନେଲା, କମିଯିବ, କି ଅସୁବିଧା ନାହିଁ।
5 ଦିନ ଖାଲି ଫୋଡ଼ା ଖାଉଛି।
5 ଦିନ ଲାଗିଲେ ଫୋଡ଼ା ହେଉଛି ନା ଜିନିଷ ସେଇଆ। ଆଉ କ'ଣ କରାଯିବ କହୁନ? ଏସବୁ ଏଟା ଗୋଟେ ସବୁ ଗୋଟେ ପାଠ। ଏ ଯେଉଁ ଭଗବାନ କେମିତି ବନେଇଛନ୍ତି ସେ ଜାଣି। ତମେ ପୁଅ, ଆମ ପୁଅ ହେବ କି ଝିଅ ହେବ, ସେ ଛୁଆ ଯେମିତି ଜାଣିଛି ନାଇଁ ମୋ ମାମା ମୋ ପାଇଁ ବହୁତ କଷ୍ଟ କରିଥିଲା, ବହୁତ ଛୁଞ୍ଚି ଫୋଡ଼ା ଖାଇଥିଲା। ଏ ବହୁତ ଗପୁଛୁ, ବୁଝିଲ ନା? ସେ ଯେଉଁ ଛୁଆ ରଖା ଜାଗା ନାହିଁ, ତୋତେ ମୋଡ଼ି ମାଡ଼ି ସେଇଠି ସେଟ୍ କରିଦେବି ପୁରା। ତୁ ଜାଗା ହେବୁ, ଜାଗା ହେବୁ। ଏବେ କ'ଣ ଅଛି କଣ୍ଡିସନ୍? ଦେହ ଭଲ ଅଛି ତ? ମାନେ ମୁଁ ତ ଜାଣିଛି ତୁମ ଦେହ କ'ଣ ଅଛି, ଖାଲି ଜଷ୍ଟ ଖାଲି ଭିଡ଼ିଓରେ ପଚାରିବାକୁ ପଡ଼ିବ। ଆମ ଭାଇ ଭଉଣୀମାନେ ବହୁତ ଜଣ କମେଣ୍ଟରେ ପଚାରିଲେ ଏବେ ବର୍ତ୍ତମାନ ସିଚୁଏସନ୍ କ'ଣ, କାରଣ ଆମେ ତ ହସ୍ପିଟାଲ ଆଡ଼ମିଟ୍ ହେଲଣି କେତେ, 4 ଦିନ ଖଣ୍ଡେ ହେଲାଣି, 5 ଦିନ ହେଲାଣି। ଏବେ କ'ଣ ଭଲ ଅଛି ଦେହ? ସେଇଟା କାଲି ଆମର ଟେଷ୍ଟ ହେବ, କାଲି ଜଣାପଡ଼ିବ ସିଚୁଏସନ୍ କ'ଣ। ଏବେ ତ ଠିକ୍ ଅଛି, କିଛି ଅସୁବିଧା କିଛି ନାହିଁ। ଓହୋ, ବାହାରେ ଖରା ଖାଇକି ଏସିରେ ଟିକେ ବସିଗଲେ ଲାଗୁଛି ଜନ୍ନତକୁ ପଳେଇ ଆଇଲି। ବାହାରେ କି ଖରା ଦେଖିଛୁ? ଯା ଦେଖିବୁ ଯା, ତୁ ଯା ବାହାରେ ଯା, ଦେଖ ଉଣ୍ଡିକି ଆସିବୁ ଯା। ହଉ, ବର୍ତ୍ତମାନ ଟିକେ ରେଷ୍ଟ ନେବା, ତାପରେ କଣ୍ଟିନ୍ୟୁ କରିବା। ଆଉ ତ ବର୍ତ୍ତମାନ ଆମର ଏଠି ଗୋଟେ ଛୋଟିଆ ମିନି ଲଞ୍ଚ ଚାଲିଛି, ରୁଟି ଆଉ ଅଣ୍ଡା ଭୁଜକାରୀ। ଆମେ ଆମ ଖାଦ୍ୟ ଖାଉଛୁ, ସିଏ ତାର ତା ଖାଦ୍ୟ ଖାଉଛି। ଆଉ ଚାଲୁ। ଓକେ, ତ ବର୍ତ୍ତମାନ ଏଠି ମୁଁ ଖାଇ ପିଇକି ବାହାରିଲି। ଆଜି ଯେଉଁ ଏ ଯେଉଁ ଆଣିଥିଲି ଅଣ୍ଡା ଭୁଜକାରୀ ହେଲା, ଯେଉଁ ଭୁଜିଆ କି ଯେଉଁ ତରକାରୀ ଭଳିଆ କରନ୍ତି, ସେଇଟା ଆଣିଥିଲି। ମାନେ ସେଇଟା ରାଗ ତ ଯାହା ଥିଲା ଥିଲା, ଆପଣ ଜାଣିଥିବେ ପେଟ ଗରମ ଗୋଟେ ହୁଏ ତୁଣ୍ଡ ଘା ପାଟିରେ ହେଲା, ସେଇଟା ହେଇଛି ମୋର। ମାନେ ତାକୁ ମୁଁ କିଛି ରାଗ ଜିନିଷ ଟିକେ ପାଟିରେ ପକେଇଲେ ମୋ ଜିଭ ପୁରା ପ୍ରବଳ ପଡ଼ୁଛି, ମୋ ଜିଭ ପୁରା ପ୍ରବଳ ପାଟି ପୋଡ଼ିଲାଣି। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ, ପୁଣି ଉପରଓଳି ଏକାଥରେ ଆସିବି। ଆସିକି ତା କଥା ବୁଝିକି ଆଜି ବୋଧେ ରାତିରେ ମୁଁ ରହିବି। ହଁ, ଆଜି ତ ମୁଁ ରହିବି। ଆଉ ତ ଯାଏ ମୁଠୁ ମୁଠି କ'ଣ କଲେ ଦେଖେ। ତାର ବୋଉ ଅନେଇଛି, ମୁଁ ଗଲେ ବୋଉ ଖାଇବ କ'ଣ ଭାତ ଡାଲି ମାଛ ଭଜା ଫାଛ କ'ଣ କରିଛି, ଘରେ ବି ଟିକେ ଖାଇଦେବ। ଆଉ ଏଠି ଯଦି ମୁଁ ଅଳ୍ପ ଟିକେ ଖାଲି ଗୋଟେ ରୁଟି ଆଉ ଭୁଜକାରୀ। ଆଉ ଚାଲ, ଘରୁ ଯାଇ ଦେଖା ହେଉଛି। ଏଇଠି କିଏ ବସିଛି? ମୋ ଗାଡ଼ି ସାଉଣ୍ଡ ଶୁଣିକି ଆସିଛି। ଇଏ ମୁଥୁ କି ନାହିଁ କୁହ? ତୁ ମୁଥୁ? ହଁ, ତୋ ନା ମୁଥୁ? ଯା, ଜେଜେମାକୁ ଡାକିବି ଯା, କୁଆଡ଼େ ଗଲିବ? ଆରଟା କେଉଁଠି ବଇଛି ଦେଖ। ସିଏ କିନ୍ତୁ ମାନେ କି ପୋଜ, ଓ ଭାଇ, ସିଏ ତାର ଅଲଗା ବସି। କ'ଣ ହେଲା, କ'ଣ ହେଲା, ହେଲା କ'ଣ ହେଲା, କ'ଣ ହେଲା, କ'ଣ ଆଇଲି ବା। ଚଲ, ତୁ ସେଠି ଅନଉଛୁ କ'ଣ? ଯା ଡାକେ ଯା। ଓକେ, ତ ବର୍ତ୍ତମାନ ଆମର ମାନେ ଫାଇନାଲି ମେନ୍ ଲଞ୍ଚ ଯେଉଁଟା, କେତେ ଟାଇମ୍ ହେଇଛି? ବହୁତ ଡେରି ହେଲାଣି, 3ଟା 3ଟା 15 ହେଲାଣି। ତ ଭାତ, ଡାଲି, ଦହି, ଗୋଟେ ମାଛ ଗୋଟେ ପେଟିଟାକୁ ଚିଲି ଫିଲି ଗୋଟେ କରି କ'ଣ କରିଛି ପିଆଜ ଫିଆଜ ପକେଇକି। ମୋ ବୋଉର ଟିକେ କଡ଼ା ମାଛ ଭଜା ତ ଭାରି ଭଲ ଲାଗେ ନାଇଁ? ମାନେ ମାଛଟା ପୁରା କଡ଼ା ଭଜା ହେଇଥିବ, ପୁରା କୁଡ଼କୁଡ଼ିଆ ଲାଗୁଛି ସେମିତି, ସେ ଟେଷ୍ଟ ମୋ ବୋଉକୁ ଟିକେ ବଢ଼ିଆ ଲାଗେ। ଆଉ ଏଠି ଜିନିଷ ଥିବ ସବୁ ଖେଳା ମେଳା ହେଇଛି, ଟିକେ ଇଗ୍ନୋର କର। ଘର କାମ ତ ଚାଲିଛି ଏପଟ ସେପଟ, ମେଡ଼ିକାଲ କେସ୍ର କ'ଣ ଆଉ ଏସବୁ ଟାଇମ୍ ଭିତରେ ଘର ସଜାଡ଼ିବୁ? ଏ ହେଲା କଥା। ଦେ ଭଲ ରକମ ଖାଇଦେ, ଖାଇଦେ, ତାପରେ କାମ ସାରିବା। ଆଉ ଓକେ, ତ ବର୍ତ୍ତମାନ ଦ୍ୱିପହରେ ଲଞ୍ଚ ଫଞ୍ଚ ଖିଆ ସରିଲା। ଖାଇକି ଏବେ ଯାଉଛି ସେ ଯେଉଁ ହୋଣ୍ଡାରୁ ଫୋନ୍ ହେଇଥିଲା ଯେ ଆମର ଯେଉଁ ଆକ୍ଟିଭାଟା କିଣା ହେଇଥିଲା ଆର ବର୍ଷ, ତାର କ'ଣ ହେବ second servicing, second free servicing। ତ ସେଥିପାଇଁ ଯାଉଛି, ସର୍ଭିସିଂ କରିଦେଇ ଆସିବା। ନହେଲେ ଯଦି ସର୍ଭିସ୍ ଲ୍ୟାପ୍ସ ହେଇଗଲା ପୁଣି ୱାରେଣ୍ଟିର ଅସୁବିଧା ହେବ ନା। ତ ବର୍ତ୍ତମାନ ମୋର ଗାଡ଼ି ଆସି ନମ୍ବରିଂ ଏବେ ଚାଲିଛି। ଟାଇମ୍ ହେଇଛି କେତେ? 4ଟା 20 ହେଇଛି। ଆହୁରି କେତେ ଟାଇମ୍ କ'ଣ ଲାଗିବ କେଜାଣି। ଦେଖିବା, ଯେତେ ଶୀଘ୍ର ହେଇଯିବ କାମ ସେ ଶୀଘ୍ର ନେଇକି ଯିବା। ଆଉ ତ ବର୍ତ୍ତମାନ ଗାଡ଼ି ଆମର ଧୁଆଧୁଇ ହେଇ କାମ ହେଇକି ଏକଦମ କମ୍ପ୍ଲିଟ୍ ହେଇଯାଇଛି। ଏବେ ଖାଲି ପଲିସ୍ ଟିକେ ମରା ହେଉଛି। ଯେମିତି ପଲିସ୍ ମରା ସରିଯିବ, ତାପରେ ଗାଡ଼ି ନେଇ ବାହାରିବା। ଆଉ ତମେ ଦେଖିପାରୁଥିବେ, ଗାଡ଼ି ପୁରା ଏକଦମ ମସ୍ତ ଚକଚକ ମାରୁଛି ଆଉ ଗାଡ଼ି ପୁରା ଏକଦମ ବଢ଼ିଆ ସେ ସ୍ମୁଥ୍ ଚାଲୁଛି। ହୋଣ୍ଡା ଗାଡ଼ି ତ ଅଲୱେଜ୍ ଭାଇ ସ୍ମୁଥ୍, ମାନେ ତୁମ ଗାଡ଼ି ଚାଲୁଛି ଜଣା ହିଁ ପଡ଼େନି, ଏତେ ସ୍ମୁଥ୍ ହୋଣ୍ଡା ଗାଡ଼ି। ଆଉ ସର୍ଭିସ୍ ହେଲା ପରେ ତ ଗାଡ଼ି ଆଉ ଟିକେ ବେଟର୍ ଫିଲ୍ ହୁଏ। ଆଉ ତ ଏବେ ଯିବା, ମୋର S23 ଅଲ୍ଟ୍ରାର ସହିତ ଯେଉଁ ମିଳିଥିଲା ଘଣ୍ଟା ଗୋଟେ, ସ୍ମାର୍ଟ ୱାଚ୍ ଗୋଟେ ଆଉ ଗୋଟେ ବଡ଼୍ସ, ସେଇଟା ନଥିଲା ଷ୍ଟକ୍ରେ ସେ ଦୋକାନରେ। ତ ଏବେ ଷ୍ଟକ୍ରେ ଆସିଯାଇଛି, ସେଇଟା ଯିବା ଆଣିବା ପାଇଁ। ସେଇଠୁ ନେଇକି ଆଉ ସେଇଠି ପହଞ୍ଚିକି କଣ୍ଟିନ୍ୟୁ କରୁଛି। ଆଉ ଓକେ, ତ ଫାଇନାଲି ଆମର ବଡ଼୍ସ ଆଉ ୱାଚ୍ 4 କ୍ଲାସିକ୍ LTE ପଳେଇ ଆସିଲା। ଏବେ ଖାଲି ବିଲିଂ ଫିଲିଂ ହେବ, ତାପରେ ନେଇକି ଘରକୁ ଯିବା। ଆଉ ଓକେ, ବର୍ତ୍ତମାନ ଦୋକାନରୁ ସବୁ ଜିନିଷ ନେଇଯାଇଛି, ୱାଚ୍, ବଡ଼ ଧରିକା ସବୁ। କିନ୍ତୁ ମୁଁ ଟୋଟାଲି ଅନବକ୍ସିଂ ମାନେ ଖୋଲାଖୋଲି କିଛି କରିନି, କାରଣ ମୋ ଇଚ୍ଛା ଅଛି ଯେ ଫୋନ୍ଟା ମୁଁ ଯେଉଁ କିଣିଲି, ଛାଡ଼ ଫୋନ୍, ଏବେକା ଫୋନ୍ ଛାଡ଼, ଯେତେବେଳେ ମୁଁ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ କିଣିଥିଲି ସୋରୁମ୍ରେ, ସେଇଠି ସୁମି ଫୋନ୍ ଅନବକ୍ସିଂ କରିଥିଲା। ତ 23 ଅଲ୍ଟ୍ରାଟା ବି ଇଚ୍ଛା ଥିଲା ସିଏ କରିବା ପାଇଁ, କିନ୍ତୁ ସିଏ ତ ହସ୍ପିଟାଲରେ ଅଛି। ଆଉ ସୋରୁମ୍ରେ ଯେଉଁ ଦୋକାନରୁ କିଣିଲି, ସେଠି ସେ ଫୋନ୍ ଗୋଟେ କ'ଣ ଆକ୍ଟିଭେଟ୍ କରିବାର ଥିଲା, ତ ସେଥିପାଇଁ ମୁଁ ହିଁ ତାକୁ ଅନବକ୍ସିଂ କରି ମୁଁ ବି ସବୁ କାମ କରିଦେଇଥିଲି। ତ ତା ପାଇଁ କିଛି ରହିଲାନି। ତ ସେ ମୋତେ କହିଲା, ତୁମେ ସବୁ ନୂଆ ଫୋନ୍ଟା କାଟିଦେଲ, ମୋତେ କହିଲାନି, ମୁଁ ଖୋଲିଥାନ୍ତି। ତାକୁ ଗୋଟେ ନୂଆ ନୂଆ ପ୍ୟାକେଟ୍ ସବୁ ତାକୁ ଖୋଲିବାକୁ ଭଲ ଲାଗେ। ତ ସେଥିପାଇଁ ଘଣ୍ଟା ଆଉ ବଡ଼୍ସଟା ମୁଁ ଏପର୍ଯ୍ୟନ୍ତ ସିଲ୍ ଖୋଲିନି। ତା ପାଖକୁ ନେଇଛି, ସେ ତାର ଖୋଲିବ, ତା ଗୋଟେ ଖୁସି ହେବ ଗୋଟେ। ଆଉ ତ ସେଥିପାଇଁ ଜିନିଷପତ୍ର ଏବେ ନେଇକି ଯିବି ହସ୍ପିଟାଲ। ଟାଇମ୍ କେତେ ହେଇଛି? 8ଟା ହେଲାଣି। ଆଉ ହସ୍ପିଟାଲ ଯିବା। ଆଜି ରାତିରେ ମୋର ଡ୍ୟୁଟି ଅଛି, ହେଲା, ନାଇଟ୍ ଡ୍ୟୁଟି ମୋର ଆଜି ଅଛି। ତ ଦେଖା ହେଉଛି ସେଇଠି ଯାଇକି। ଆଉ କାହିଁ ଏମିତି ହେଉଛ କି ଦୁଇଟା ଯାକ? ହେଁ, କାହିଁ ଏମିତି ହେଉଛ? ହଉ, ମୁଁ ଯାଉଛି, ମାମା ପାଖକୁ ଯାଉଛି। ମାମା ପରଦିନ ପରଦିନ ଆସିବ, ହେଲା। ଜମା ଜେଜେମାକୁ ଜମା ହଇରାଣ କରିବୁନି, କହିଦେଉଛି ମୁଁ ତତେ। ଆଜି କ'ଣ ହଇରାଣ କଲେ?
ଉପରୁ ପଳେଇଲା ବା।
ଉପରୁ ପଳେଇଲା? ତୁମେ ଆଣିଲୁ ପୁଣି କେମିତି?
କେମିତି ଆଣିଲି ତ, ଟିକେ ଟିକେ ଆଣିଲି।
ଟିକେ। ମୁଁ ତ ବହୁତ ଦୁଷ୍ଟ ହୁଏ ବେଳେ ବେଳେ, ମାନେ ଗେଟ୍ ଖୋଲିଛ ମାନେ
ଆଣିକି ଛାତି କଣ ହେଲା ମୋର, ବସିଛି ଆଉ।
ଆଚ୍ଛା।
କାଇଁ ବସିବା ସାଙ୍ଗ କହୁଛୁ?
ଆଜି ମୋ ବୋଉକୁ ପୁରା କନ୍ଦେଇ ଦେଇଛି, ଆଜି ନାକରେ ପାଣି ପିଇ ଦେଇଛି।
କିଛି କିଛି ତତେ ଦେବିନି ଆଉ।
ଆଜି ଜମା ବିସ୍କୁଟ ଦେନି।
ନା, କିଛି ତ ଦେବିନି ଆଉ।
ଶୁଣୁ, ବୁଢ଼ୀ ରାଗିଛି, ବୁଢ଼ୀ ଦବ ଆଜି ତତେ।
କିଛି ଦେବିନି ଆଉ, କିଛି କିଛି ତା କିଛି ଦେବିନି।
ଓ ଭାଇ, ହଉ ଚାଲ। ବାଏ ବାଏ, ମୁଁ ଚାଲିଲି। ଓକେ, ତ ବର୍ତ୍ତମାନ ମୁଁ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛି ଏଠି। ତ ତାକୁ ଏବେ ଦେଉଛି ଦୁଇଟା ଜିନିଷ ଅନବକ୍ସ କର, କାରଣ କାଲି ତ ଫୋନ୍ଟା ତ ମୁଁ ଅନବକ୍ସ କରିଦେଇଥିଲି ନା, ତମେ ଆଇଫୋନ୍ଟା କରିଥିଲ।
ମୋ ହାତ ଦିଟାର ଅବସ୍ଥା।
ହଁ, ହାତ ଦୁଇଟା ଅବସ୍ଥା ନାହିଁ। ଦେଖିଏ ଟିକେ କେମିତି କ'ଣ କରିଦେବା। ଆଉ ଫୋନ୍ ଟିକେ କଥା ହେଇଯାଅ।
ତମେ ଧର ଟିକେ।
ଧରୁଛି ପା। ହଁ, ସାଇଡ଼୍ ହାଲକା କି ହେଲା ଏପଟ ଗୋଟେ।
ହାତ ଥରୁଛି।
ହାତ ଥରୁଛି? କାହିଁ ହାତ ଥରୁଛି ବା? ଇସ୍, ଏବେ ହ୍ୱାଇଟ୍ କଲର୍ ଦେଇଛି, ମୋତେ ଲାଗିଲା ବ୍ଲାକ୍ ଅଛି।
ସୁନ୍ଦର ଲାଗୁଛି।
ହେଁ।
ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ହେଲା, ଦେଖିବୁ। ରିଟର୍ନ। ହଁ, କ୍ୟୁଟ୍ ହେଇଛି ନା?
ଏଇଟା ମୁଁ ରଖିବି।
ହଁ, ତମ କ'ଣ କହିଲ? ତମେ ରଖିବ? ତମେ ତ ମାନେ ଏତେ ତାକୁ ମୁଁ କେତେଟା ବଡ଼ ଆଣି ଦେଲିଣି, ତାର ଠିକଣା ନାହିଁ। ମାନେ ଏତେ ଯତ୍ନର ସହିତ ମୋ ସ୍ତ୍ରୀ ରଖେ। ଏଇଟା ଦେଖିଏ, ବଢ଼ିଆ ହେଇଛି।
ଭିତରଟା ବ୍ଲାକ୍ ଅଛି ନାଇଁ?
ହୁଁ, ଗ୍ରେ ଅଛି।
ଗୋଟେ ଏମିତିକା।
ହଁ, ଏଇଟା ଟିକେ ଅଲଗା ଅଲଗା ଟିକେ ଇଂଲିଶ ବୋର୍ଡ଼।
ଏଇଟା ରାଇଟ୍ ସାଇଡ଼୍ର ନାଇଁ?
ନା, ଲେଖା ହେଇନି।
ହୁଏନି ଜାଣିକି ଏମିତି ପୁରା ଯୋଉ ରବର ବାଲା ଭଲ ଲାଗେନି ରବର ବାଲା।
ହଁ, ଦିଅ, ହଁ ଦିଅ, ଛାଡ଼। ତମ କାମ ହେଲା ଅନବକ୍ସ କରିବା, ୟୁଜ୍ କାମ ହେଲା ମୋର, ହେଲା। ତମେ ରଖ, ସଇଲା।
କରିଦେବିନି।
ହଁ, ତମେ କରିବ ଆଉ।
ଏଇଟା କଣ ଚାର୍ଜର?
ଏଇଟା ତାର ତାକୁ ଛାଡ଼, ବୁଝେଇଲି ମାର। ହଁ।
ମୋ ହାତରେ କଟୁନି।
ହଁ, କଟିଲା କଟିଲା କଟିଲା। ଏଇଟା ହେଉଛି ମେନ୍ ଜିନିଷ, ମୋ ଜିନିଷ ଏଇଟା।
ଏଇଟା କ'ଣ ସେଇ ଯୋଉ
ଏଇଟା ଘଣ୍ଟା, ଘଣ୍ଟା।
ଘଣ୍ଟାଟା ମୁଁ ପିନ୍ଧିବି।
ତମେ ଆଇଛ ନା ଘଣ୍ଟା ତମେ ପିନ୍ଧି ଓ।
ରାଉଣ୍ଡ ବାଲା ତମେ ପିନ୍ଧିବ, ତମକୁ ରାଉଣ୍ଡ ବାଲା।
ଦାରୁଣ, ଏ, ଚାଙ୍ଗା ହେଇଛି, ହେଭି ୱେଟ୍ ଅଛି। ଏଇଟା ସିମ୍ ବାଲା, ଆଦେହରେ ବି ସିମ୍ ପଡ଼ିପାରିବ।
ହଁ।
ହୁଁ।
କେମିତି?
ଅଛି, ତା ପଛପଟ ଖୋଲି ସିମ୍ ପଡ଼ିବ।
ଖୋଲିଲେ।
କାହିଁ ଖୋଲିବି? ତମର କ'ଣ ଦରକାର ଖୋଲିବା?
ଚାଲୁନି କ'ଣ?
ତାକୁ ଅନ୍ କରିବାକୁ ପଡ଼େ ନା ଆଉ। ମୁଁ କ'ଣ କେବେ ୟୁଜ୍ କରିଛି? ମାନେ ଅଲଗା।
ଗୋଟେ ସେ ଯୋଉ ସ୍ମାର୍ଟ ୱାଚ୍ ଆଣିଥିଲ ତାକୁ
ମୁଁ ଅଲଗା ୟୁଜ୍ କରିଛି। ଅନ୍ ହେଲା ଏବେ, ସାମସଙ୍ଗ ଲେଖିଲା।
ହଁ, ସୁନ୍ଦର ହେଇଛି।
ହୁଁ।
ମ୍ୟାଟ୍, ଏଇ ସାଇଡ୍ ଯୋଉ ମ୍ୟାଟ୍ର ଦେଇଛି।
ସେଥିପାଇଁ ବେଶୀ ଭଲ ଲାଗୁଛି।
ଏଇଟା।
ଏ ବେଲ୍ଟ ଅଲଗା।
ବେଶୀ ଯାତ୍ରା କରିନି।
ହଁ, ସିମ୍ପଲ୍ କରିଛି ଆଉ ବଢ଼ିଆ କରିଛି। ଓକେ, ତ ଅନବକ୍ସିଂ ସରିଲା। ସୁମି ମନ ବି ପୁରା ଖୁସି ହେଇଗଲା, କାରଣ ସେ ଟୋଟାଲି ତାକୁ ଟିକେ ଭଲ ଲାଗେ ନୂଆ ଜିନିଷ ସବୁ ସିଲ୍ ଖୋଲିବା ପାଇଁ, ତାକୁ ଟିକେ ଭଲ ଲାଗେ ନୂଆ ଜିନିଷ ଓପନ୍ କରିବା ପାଇଁ। ତ ବର୍ତ୍ତମାନ ମେନ୍ କଥା ହେଲା, ଆପଣ ସବୁ ମାନେ ଭାବୁଥିବେ କ'ଣ ହେଲା, ସୁମି କାହିଁକି ଆଡ଼ମିଟ୍ ହେଲା, କ'ଣ ହେଲା। ତମେ କୁହ।
ବୋଉ କହିବ।
ବୋଉ ସାଙ୍ଗେ କଥା ହେଇଯାଅ, କଥା ହେଇଯାଅ।
ହ୍ୟାଲୋ।
ବୋଉ ଫୋନ୍ କରି ହାଲଚାଲ ପଚାରୁଛି ତାକୁ। ବୋଉ ଆଇଥିଲା ତ, ଆସିକି ଯାଇଛି। ବୋଉ ଘରେ ଜଗିଛି ଘରେ ମୁତୁମିଟିଙ୍କୁ ହେଲା।
ତାଙ୍କ ନିଦ, ଯେତେବେଳେ ନିଦ ଲାଗିବ।
ସିଧା ମନୁ ମନ ଶୋଇବେ। ମୁଥୁମିଟି ମୋ କୋଳରେ ଶୁଅନ୍ତି, ସୁମି କୋଳରେ ଶୁଅନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଆମ ଦୁଇ ଜଣ ବିନା ମୁଥୁମିଟି ଘରେ ଶୋଇବେ ଆଜି।
ଏଇ ମୋ ପୁଅ ସେତେବେଳେ।
କ'ଣ କରୁଛ? ଶୋଇଲେଣି? ଶୋଇଲେଣି? ଶୋଇଲେଣି?
ବୁଲୁଛନ୍ତି।
ସେ ଶୋଇବ, ସେ ଜମା ମୁଥୁମିଟି ଆଜି ବୋଉକୁ ହଇରାଣ କରିଦେବ, ଦେଖ ଆଜି। ତ ବର୍ତ୍ତମାନ କ'ଣ ହେଇଥିଲା କ'ଣ ନାହିଁ, ସୁମି କହୁଛି ଆଉ ଦେଖ, କୁହ।
ମୋ ଅବସ୍ଥା ଏବେ କେମିତି ହେଇଛି ଦେଖ। ମୋ ହାତ ଫୁଲି ଯାଉଛି।
କୁହ। ଆଉ କ'ଣ ସାଲାଇନ୍ ନେଲେ ତ ରହିବ, ସେ ଫୁଲିବ।
କ'ଣ ହେଇଛି?
କ'ଣ ହେଇଛି କହୁନ ନା, ଏବେ କହିବ ନା ପରେ କହିବ?
ଘରକୁ ଯାଏ, ପରେ ଡିଟେଲରେ କହିବି।
ଏବେ ମାନେ
ଟିକେ କମ୍ପ୍ଲିକେସନ୍ ରହିଛି, ସେଇଟା ଆଉ କ'ଣ କହିବି, କାଲି ଯାଏ, ଘରକୁ ଯାଏ, ପୁରା ଡିଟେଲରେ କହିବି। ଆଉ ଯେହେତୁ ମୋର ଅବିକା 6 ମାସ ଚାଲିଛି, 7 ହେଇନି।
7 କେବେ ହବ? ଆଉ 6 ତାରିଖ ନେବେ ପା?
ହଁ, 7 ଚାଲିବ ଆଉ କିଛି ଦିନ ପରେ। ଟିକେ କମ୍ପ୍ଲିକେସନ୍, ଟିକେ ପୁରା ମେଜର କମ୍ପ୍ଲିକେସନ୍ ଚାଲିଲା, ସେଥିପାଇଁ 5 ଦିନ ପୁରା ଡକ୍ଟରଙ୍କ ଅବଜରଭେସନରେ ରହିଲି। ଦେଖାଯାଉ କ'ଣ ହେଉଛି ଆଉ। ବାସ୍ ପ୍ରେ କରୁଥାନ୍ତୁ ସବୁ ଠିକ୍ ଠାକ୍ ହେଇଯାଉ।
ସବୁ ଠିକ୍ ହେବ, ପଜିଟିଭ୍ ରହିଲେ ସବୁ ଠିକ୍ ହେବ। ତମ ଭଳିଆ ନେଗେଟିଭ୍ ଯଦି ଗୋଟେ ଗୋଟେ ଜିନିଷ ଭାବିବ, ଦେଖ, ମୁଁ ଆଗରୁ ବି କହିଛି, ମୋ ସ୍ତ୍ରୀ ସୁମି, ସିଏ ସଇଲା ସଇଲା ତ। ହଁ, ସୁମି ଭାବେ ନିଜକୁ ସେ ଗୋଟେ ମିନି ଡକ୍ଟର। ଡକ୍ଟର ତା ଯେଉଁ ଡକ୍ଟର ପାଠଟା କେଉଁଠୁ ସେ ମାନେ ପାଢ଼ିଛି, କେଉଁଠି ପଢ଼ିଛି କହିଲ? ୟୁଟ୍ୟୁବ୍। ଟିକେ କ'ଣ ଭଲ ମନ୍ଦ ହେଲେ ୟୁଟ୍ୟୁବଟା କେମିତି ମାରିକି ଯେଉଁ କେଞ୍ଚି ଦିଏ, ମୋ ସେଇ ଜିନିଷଟା ଭାରି ଚିଡ଼ି ମାଡ଼େ। ମୁଁ ସବୁ ମୋ ଭାଇ ଭଉଣୀ ମା ସମସ୍ତଙ୍କୁ କହୁଛି, ନିଜର ଡାକ୍ତର ହୁଅନି କି ୟୁଟ୍ୟୁବକୁ ଡକ୍ଟର ମାନନି। ଡକ୍ଟରମାନେ ତାହେଲେ ଏତେ ପାଠ ସାଠ ପଢ଼ିକି କ'ଣ ପାଇଁ ଡିଗ୍ରୀ ହାସଲ କରିଛନ୍ତି? ତୁମର ଯାହା ଅସୁବିଧା ହେଉଛି ଡକ୍ଟରକୁ ପଚାର। ଇଏ ଯେତେ ତାର ସବୁ କଥା ୟୁଟ୍ୟୁବକୁ ସଲ୍ୟୁସନ୍ ଭାବେ, ୟୁଟ୍ୟୁବକୁ ସେ ଗୁରୁ ଭାବେ। ଖୁନ୍ଦା ଖାଲି ଦରକାର, କିଛି ନାହିଁ।
ବୁଝିବନି ଏ ସିଚୁଏସନ୍।
ସିଚୁଏସନ୍ ବୁଝିନ। ଆଚ୍ଛା, ହଉ, ଠିକ୍ ଅଛି, ଛାଡ଼। ତ କାଲି ଆମର ଚେକଅପ୍ ହେବ, କାଲି ଜଣାପଡ଼ିବ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଯଦି ଠିକ୍ଠାକ୍ ଥିବ, ସେ କାଲି ଡିସଚାର୍ଜ ହେବ, କାଲି ଆମେ ସବୁ ଘରକୁ ଯିବୁ।
ଡିସଚାର୍ଜ କାଲି ହବ କି ନାଇଁ ଜଣା ନାହିଁ।
ସେ ବା କହୁଛି, ଯଦି ମୁଁ ବା ଯଦି କହିଲି। ହଁ, ସାର୍ ଯଦି
ସାର୍ ଯଦି କହିବେ ଆଉ 2-3 ଦିନ ରହିବାକୁ ପଡ଼ିବ।
ହଁ, ଭଲ। ମୁଁ ତ ତୁମେ ଏଠି ରହିଲେ ବେଶୀ ଭଲ। ତୁମେ ଏଠି ରହିଲେ ତୁମେ ଗୋଟେ ନିୟମ କାନୁନ ମାନୁଛ, ଗୋଟେ ଡକ୍ଟରଙ୍କ ଅବଜରଭେସନ୍ ରହୁଛ, ଭଲ। ତମେ ତ ଘରେ ତ କାହା କଥା ମାନୁନ। ହେଲା ତ କିଏ?
କାଶଟା ଟିକେ ହଉଛି।
କାଶ ଟିକେ।
ଆଜି ଟିକେ ଇଏ ପିଇ ଦେଇଥିଲି, ସରବତ ପିଇ ଦେଇଥିଲି, ବିନା ଗରମ ବାଲା ପିଇଥିଲି, ଟିକେ ଥଣ୍ଡା ହେଇଛି।
ଲୋଭ ଟିକେ ଲୋଭ ଟିକେ ରହୁଛି ଆଉ।
କାଶ ଟିକେ।
ହଉ, ଓକେ ଗାଇସ୍, ତ ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ଏଠି ତ ଏଣ୍ଡ କଲି, ଏଡ଼ିଟ୍ ଫେଡ଼ିଟ୍ କିଛି କରିପାରିବିନି। କାଲି ଯାଇକି ଘରକୁ ଯାଇକି ଏଡ଼ିଟ୍ କରିକି ହିଁ ଅପଲୋଡ଼ କରିବି ଆଉ। Okay, see in the next vlog. ନା, ଆମର କ'ଣ ଡାଇଲଗ୍ ଥିଲା? ମୁଁ ସେ ଡାଇଲଗ୍ ଏତେ ମଝିରେ ବ୍ଲଗ୍ ବନ୍ଦ କରିଦେଲି, ଭୁଲି ବାଲି ଗଲେଣି। ମଣିଷ ଏତେ ଟେନସନ୍ ଥିଲା, କ'ଣ କରିବ କହୁନ? ଖାଲି ଏତିକି ଠାକୁରଙ୍କୁ ଡାକନ୍ତୁ, ସବୁ କିଛି ଭଲ ହେଇଯାଉ, ଗୋଟେ ମସ୍ତ ହେଲ୍ଦି ଛୁଆ ଟିକେ ଆମର ଜନ୍ମ ହେଇଯାଉ, ସରିଲା ଆଉ। ଓକେ, ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକିଏ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye.
Bye.
ଗୋରି ନାଚ ନାଚ ନାଚ।